Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ପଢ଼ୁଛନ୍ତି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଆମେ ପଢ଼ୁଛନ୍ତି ଇଲେକ୍ଟ୍ରିକାଲ। ଯେଉଁ ଭାଇମାନେ ITI ବା ଡିପ୍ଲୋମାରେ ଇଲେକ୍ଟ୍ରିକାଲ ପଢ଼ୁଛନ୍ତି ବା ଆମର କମ୍ପିଟେଟିଭ୍ ପାଇଁ ଏନି ଏକ୍ଜାମ୍, ମାନେ ଯେକୌଣସି ଆମେ ମ୍ୟାଥମେଟିକ୍ସ ମଧ୍ୟ କ'ଣ ସେଇଥିରେ କରୁଛନ୍ତି ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଯେଉଁଟାକି ଆମେ ବେଟର୍ ପଢ଼ୁଛନ୍ତି। ଆଉ ଗୋଟେ କ'ଣ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଏ ଚ୍ୟାନେଲରେ କ'ଣ ପଢ଼ୁଛନ୍ତି ନା ଆମେ ଏ ଚ୍ୟାନେଲରେ ପଢ଼ୁଛନ୍ତି ଗଣିତ। ହାଇସ୍କୁଲ ବା 10 ପରୀକ୍ଷା ଦେବାକୁ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଇଁ ଆମେ ମ୍ୟାଥମେଟିକ୍ସ ପଢ଼ୁଛନ୍ତି। ବହିଟାକୁ ଭଲ ଭାବରେ ଡିସ୍କସ୍ କରିଛନ୍ତି, ପ୍ରତ୍ୟେକ ଚାପ୍ଟରକୁ ଭଲ ଭାବରେ ପଢ଼ୁଛନ୍ତି। ଆମେ ଭଲ ଭାବରେ ଗୋଟେ ଗୋଟେ ଉଦାହରଣ ସହ ବା ପ୍ରତ୍ୟେକ ଜିନିଷକୁ ଛାଡ଼ୁନି, ବହିଟାକୁ ଭଲ ଭାବରେ ଡିସ୍କସ୍ କରୁଛି। ଆମେ କେତେ ଯାଏଁ ପଢ଼ିଲେଣି ନା ପଢ଼ିଲେଣି ଯେ ଆମେ କ'ଣ ସରଳ ସହସମୀକରଣ। ସରଳ ସହସମୀକରଣ କ'ଣ ଅନୁଶୀଳନୀ 1A କୁ ଭଲ ଭାବରେ କମ୍ପ୍ଲିଟ୍ କରିଛି, 1B କୁ ମଧ୍ୟ ଭଲ ଭାବରେ କମ୍ପ୍ଲିଟ୍ କରିଛି ଏବଂ କ'ଣ ଅନୁଶୀଳନୀ 1C, 1Cର ଆମେ କେତେ ଯାଏଁ କଲେଣି ନା ଆମେ 12 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଲେଣି। ଏବେ 13 ନମ୍ବର କରିବା, ଯେଉଁଟାକି କାରଣବଶତଃ କିଛି ମାନେ ମୁଁ ଲେଖିଦେଇଛି, ଯାହାଫଳରେ କ'ଣ ଆମେ କରେଣ୍ଟ ପଳେଇବା ହେତୁ ଆମେ କ'ଣ ତାକୁ ଆମେ ଫୁଲି ମୁଁ କମ୍ପ୍ଲିଟ୍ କରିପାରୁନଥିଲି। ଏବେ ଏହି କ୍ଲାସ୍ରେ ମୁଁ ତାକୁ ଭଲ ଭାବରେ ଡିସ୍କସ୍ କରିବି ଏବଂ ସେଇ 13 ନମ୍ବର କ୍ୱେଶ୍ଚନଟାକୁ ଆଉ ଥରେ ମୁଁ ରିପିଟ୍ କରିବି। ତାକୁ ରିପିଟ୍ କରି ଆଉ ଭଲ ଭାବରେ ବୁଝେଇବା ପାଇଁ ଟ୍ରାଏ କରିବି ଏବଂ ପ୍ରତ୍ୟେକ ପିଲା ଯେମିତି ବୁଝିପାରିବେ, ପ୍ରତ୍ୟେକ ଇଜିନେସ୍ରେ ମାନେ ସହଜରେ ବୁଝିପାରିବେ, ତା ବିଷୟରେ ମୁଁ କ'ଣ ଫୁଲି ମୋ ତରଫରୁ ମୁଁ ଡିସ୍କସ୍ କରିବା ପାଇଁ ମୁଁ ଟ୍ରାଏ କରିବି। ଦେଖ, ଆମେ 13 ନମ୍ବର କ୍ୱେଶ୍ଚନ୍ ମାନେ ତ ମୁଁ କିଛି ଲେଖିଦେଇଛି। ମୁଁ କ'ଣ ଏଗୁଡ଼ାକୁ ଲିଭେଇଦେବି ଆଉ ଥରେ। ମୁଁ କ'ଣ ଯେଉଁଟା ଆମର ବେସିକ୍ ତାକୁ ରଖିକି ଆଉ ଯାହା ବି ଅଛି, ମୁଁ କ'ଣ କ୍ୱେଶ୍ଚନରେ ଯାହା ଅଛି, ଯାହା ତିଆରି କରିବା ପାଇଁ ପଡ଼ିବ, ସେଗୁଡ଼ା ମୁଁ ଲିଭେଇକି ଆଉ ଥରେ ରିପିଟେଡ଼ କରିବି। ମାନେ କ'ଣ ଅଧିକାଂଶ ବୁଝିପାରିବେନି, କାହିଁକି ନା ମୁଁ କିଛି ମାନେ ଏଟା ଏତିକି ଯାଏଁ ମୁଁ କରିଦେଇଥିଲି, ଯାହାଫଳରେ କରେଣ୍ଟ ପଳେଇଯିବା ହେତୁ ଏଇଟା କ'ଣ ଏବେ ଆମେ ଅଧାରେ ରହିଗଲା, ଯେଉଁଟାକି ମୁଁ ଅପଲୋଡ଼ ବି ଏହାକୁ କରିବି ନାହିଁ। ଏବଂ ଏବେ ଏହି ଲେକ୍ଚରକୁ ବା ଏହି କ୍ଲାସ୍କୁ ମୁଁ ଅପଲୋଡ଼ କରିବି ନା ପ୍ରତ୍ୟେକ ଜିନିଷ ବୁଝେଇ ପାରୁଥିବାକୁ ବୁଝେଇଥିବା ଜିନିଷକୁ ହିଁ ମୁଁ ଅପଲୋଡ଼ କରିବି, ଯେଉଁଟାକି ପିଲା ବୁଝିପାରିବେ। ଦେଖ କ'ଣ କହିଲା ରେ? କ'ଣ କହିଲା ଦେଖ, ଆମେ 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ ନା ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେମି କମାଇ ଏବଂ ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କ'ଣ ଇଏ କମିଯାଏ। ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେମି ଓ ପ୍ରସ୍ଥକୁ 2 ସେମି ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବା କ'ଣ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆମେ ଯେକୌଣସି ଗୋଟେ ଆୟତକ୍ଷେତ୍ର ଯଦି ଆମେ କ'ଣ ଆମେ ଆୟତକ୍ଷେତ୍ରର ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥ ଜାଣିଛନ୍ତି। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଯଦି ଆମେ ଦୈର୍ଘ୍ୟଟାକୁ କିଛି ବଢ଼ାଇଦେବା, ପ୍ରସ୍ଥଟାକୁ କମାଇଦେବା, ତେବେ ମୂଳ କ୍ଷେତ୍ରଫଳ ସହ ଏତିକି ବଢ଼ିଯିବ, ଏତିକି କମିଯିବ, ତା ଅନୁସାରେ ଦିଆହେଇଛି। କ'ଣ ଦିଆହେଇଛି ଦେଖ। ଆମେ ପ୍ରଥମେ ଆୟତକ୍ଷେତ୍ର କ'ଣ ଦେଖିବା ନା ଆୟତକ୍ଷେତ୍ର କାହାକୁ କହିବା ନା ବିପରୀତ ବାହୁ ପରସ୍ପର ସମାନ ହେଇଥିବେ। ମାନେ କ'ଣ ବିପରୀତ ବାହୁ, ଯେମିତି ଆମେ ଏଇଟାକୁ ବନେଇଲେ ଚିତ୍ରରେ କ'ଣ ହେଲେ ନା ଆୟତକ୍ଷେତ୍ର। ଆୟତକ୍ଷେତ୍ର ଦେଖ, ବିପରୀତ ବାହୁ ମାନେ କ'ଣ AB ସହିତ CD equal ହେବ ବା ସମାନ ହେବ, ବା AD ସହିତ BC ହେଉଛି ଇକ୍ୱାଲ ହେବ ବା ସମାନ ହେବ। ତ କ'ଣ ଦେଖିବା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ଦେଖନ୍ତି କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତେବେ କ'ଣ ଆୟତକ୍ଷେତ୍ର କାହାକୁ କହିବା ନା ଯେଉଁ ଚିତ୍ରରେ, ଯେଉଁ ଚତୁର୍ଭୁଜରେ ବିପରୀତ ବାହୁ ପରସ୍ପର ସମାନ, ତାହାକୁ କହିବା ଆୟତ କ୍ଷେତ୍ର ବୋଲି କହିବା। ତେବେ ଦେଖ, ସେ କ'ଣ କହିଲା ନା ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ଜାମ୍ପଲ ନେଇଛି କ'ଣ ଦେଖ, ଯଦି AB ମାନେ ଏ ଆଉ ବି, ସି ଆଉ ଡି ମାନେ ବିପରୀତ ବାହୁ ବୋଲି ସମାନ। ବିପରୀତ ବାହୁ ସମାନ ମାନେ କ'ଣ ନେଲି? ଏମାନଙ୍କର ଦୈର୍ଘ୍ୟ ନେବି, ଯଦି ଏକ୍ସ ନେବି, କ'ଣ ଏମାନଙ୍କ ହେଉଛି ଦୈର୍ଘ୍ୟ। ଦେଖ, AB ଏବଂ CD ର ଦୈର୍ଘ୍ୟ ନେଲି, ଏହାକୁ ଆମେ ଦୈର୍ଘ୍ୟ ବୋଲି କହିବା। ସେମିତି AD ଏବଂ BC, ଏହାକୁ କ'ଣ କହିବା? ଆୟତକ୍ଷେତ୍ରର ପ୍ରସ୍ଥ ବୋଲି କହିବା। ତେବେ ମନେକର ଦୈର୍ଘ୍ୟ ହେଉଛି ଆମେ କ'ଣ ନେଲେ ଏକ୍ସ ସେଣ୍ଟିମିଟର ଏବଂ ପ୍ରସ୍ଥ ହେଲେ ଆମେ କ'ଣ ୱାଇ ସେଣ୍ଟିମିଟର। ତେବେ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଆମେ କ୍ଷେତ୍ରଫଳ କ'ଣ ପାଇବା ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତେବେ ଦୈର୍ଘ୍ୟ ନେଇଛନ୍ତି ଏକ୍ସ ଏବଂ କ'ଣ ଆମେ ପ୍ରସ୍ଥ ନେଇଛନ୍ତି ୱାଇ। ତେବେ କ୍ଷେତ୍ରଫଳ କ'ଣ ହେବ? ଏକ୍ସ ଇଣ୍ଟୁ ୱାଇ ବର୍ଗ ସେଣ୍ଟିମିଟର ଆସିବ। ତେବେ କ'ଣ ଆମେ କ୍ୱେଶ୍ଚନକୁ ଯିବା।
ଆମେ ଆୟତକ୍ଷେତ୍ରର ଫୁଲି ବେସିକ୍ ଜାଣିଗଲେ, ମାନେ କ'ଣ, ମାନେ ଯେଉଁଟା ଆମର ଦରକାର, ଆୟତକ୍ଷେତ୍ର କାହାକୁ କହିବା, ଆମେ କ'ଣ କ'ଣ ଥିବା ଦରକାର ସବୁ ଜାଣିଗଲେ। ଏବେ ଦେଖିବା କ୍ୱେଶ୍ଚନକୁ ଯିବା, 13 ନମ୍ବର କ୍ୱେଶ୍ଚନକୁ ଯିବା। ଦେଖ, 13 ନମ୍ବର କ୍ୱେଶ୍ଚନ କ'ଣ କହିଲା? ଦେଖ, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର କମାଇବା ଏବଂ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ମାନେ କ'ଣ କହିଲା? ପ୍ରଶ୍ନ ଅନୁସାରେ ଆମେ ଲେଖିବା କ'ଣ? ଦେଖ, କ'ଣ କହିବାରେ ନା ପ୍ରଶ୍ନ ଅନୁସାରେ କ'ଣ କହିଲା ନା ପ୍ରଶ୍ନ ଅନୁସାରେ କ'ଣ କହିଲା ନା ଦୈର୍ଘ୍ୟକୁ 5 ସେମି କମାଇବା ଦ୍ୱାରା, ଦୈର୍ଘ୍ୟକୁ ଆମେ କ'ଣ ଲେଖିଲେ? 5 ସେମି କମାଇବା, 5 ସେମି କମାଇବା ଇଣ୍ଟୁ କ'ଣ ହେବା? ଆମେ ପ୍ରସ୍ଥକୁ 3 ସେମି ବଢ଼ାଇବା। ପ୍ରସ୍ଥକୁ କ'ଣ କମାଇବା? 3 ସେମି, ମାନେ 3 ସେଣ୍ଟିମିଟର କମାଇବା ନା ବଢ଼ାଇବା। ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି ବଢ଼ିଯାଏ। ତେବେ ଏମାନଙ୍କର କ୍ଷେତ୍ରଫଳ କ'ଣ? ଏକ୍ସ ୱାଇର କେତେ ବଢ଼ିଯାଏ ନା ଏକ୍ସ ୱାଇର ଆମେ କ'ଣ 9 ବର୍ଗ ସେମି ବଢ଼ିଯାଏ। ତେବେ କ୍ୱେଶ୍ଚନ ଅନୁସାରେ ଏବାର ଆମେ କ'ଣ ପ୍ରଶ୍ନ ଅନୁସାରେ ଦେଖିଲେ ଯେ ଆମେ କ'ଣ ଦୈର୍ଘ୍ୟକୁ 5 ସେମି କମାଇବା ଦ୍ୱାରା, ପ୍ରସ୍ଥକୁ 3 ସେମି ବଢ଼ାଇବା ଦ୍ୱାରା ଆମେ କ'ଣ ମୂଳ କ୍ଷେତ୍ରଫଳରୁ ଆମେ କ'ଣ ମୂଳ କ୍ଷେତ୍ରଫଳରୁ କେତେ ବଢ଼ିଯାଏ? 9 ବର୍ଗ ସେମି ବଢ଼ିଯାଏ। ତେବେ କ'ଣ ଲେଖିଲେ ଆମେ? ମୂଳ କ୍ଷେତ୍ରଫଳ ଏକ୍ସ ୱାଇ ଇଣ୍ଟୁ ଆମେ ପ୍ଲସ୍ 9 ବର୍ଗ ସେମି କମିଯାଏ, କ'ଣ ବଢ଼ିଯାଏ। ତ 9 ପ୍ଲସ୍ କଲେ ୟାକୁ ଯଦି ଦେଖିବା ଆମେ ସମୀକରଣ ନେବା, କ'ଣ ନେବା ୟାକୁ ଆମେ ସମୀକରଣ ନେଲେ କ'ଣ ଆସିବ? ଦେଖ, କ'ଣ କରିବି, ଗୋଟେ ଗୋଟେ ଷ୍ଟେପ୍ କରୁଛି। କ'ଣ ଏକ୍ସ ଏଟାକୁ ଗୁଣନ ହେବ, ମାନେ କ'ଣ ଯେକୌଣସି ଗୋଟେ ଅପସନ୍ ନେବା, ଯେକୌଣସି ଗୋଟେକୁ ଅପସନ୍ ନେବି ଏବଂ ଦେଇ କ'ଣ ଏଟାକୁ ଗୁଣନ କରିବି। ଦେଖ, ଏକ୍ସ କୁ ଅପସନ୍ ନେଲି, କ'ଣ ଲେଖିବି? ୱାଇ ପ୍ଲସ୍ କ'ଣ ଲେଖିବି? 3 ମାଇନସ୍ 5 କୁ ନେଲି, ତେବେ କ'ଣ ଆସିବ ରେ? ୱାଇ କ'ଣ ଲେଖିବି? Y plus 3 equal to କ'ଣ ଅଛି? ଏକ୍ସ ୱାଇ ପ୍ଲସ୍ 9। ତେବେ କ'ଣ ଆସିବ? ଏକ୍ସ ୱାଇ ପ୍ଲସ୍ ୱାଇ କ'ଣ ହେବ? ପ୍ଲସ୍ କ'ଣ ଆସିବ? 3x। ଏଠି କ'ଣ ହେବ? ମାଇନସ୍ କ'ଣ ଆସିବ? 5y। ଏଠି ହେବ କ'ଣ? ମାଇନସ୍ ପ୍ଲସ୍ କ'ଣ? ମାଇନସ୍। 5 3 କ'ଣ ଆସିବ ନା 15 ଇକ୍ୱାଲ୍ ଟୁ କ'ଣ ଆସିବ? ଏକ୍ସ ୱାଇ ପ୍ଲସ୍ କ'ଣ ଆସିବ? 9। ଦେଖ, ତେବେ କ'ଣ କରିବା ଆମେ? ଏକ୍ସ ୱାଇ କୁ ଏକ୍ସ ୱାଇ ଲେଖିଲେ, ପ୍ଲସ୍ କୁ ପ୍ଲସ୍, 3x କୁ 3x ଲେଖିଲେ କ'ଣ ଆସିବ? 5 କୁ ଆମେ 5y ଲେଖିଲେ, ମାଇନସ୍ କୁ ମାଇନସ୍, ଏ ହେଉଛି କ'ଣ 15। ଏପଟ ଏପଟକୁ ନେଇ ଆସିଲେ ମାନେ କ'ଣ ହେବ? ସାଇନ୍ ଚେଞ୍ଜ ହେବ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତେବେ କ'ଣ ଆସିବ? ସାଇନ୍ ଚେଞ୍ଜ କରିବା, ଏକ୍ସ ୱାଇ ଏପଟେ କ'ଣ ଅଛି? -9 ଇକ୍ୱାଲ୍ ଟୁ 0। ଏଠି ଦେଖ, plus x y minus x y କଟିଯିବ। କ'ଣ କ'ଣ ରହିଲା ଦେଖ, କ'ଣ କ'ଣ ରହିଲା ନା ଗୋଟେ ରହିଲା କ'ଣ ଆସିବ? 3x କୁ 3x, minus କୁ ମାଇନସ୍, କ'ଣ ଲେଖିବା? 5y କୁ 5y। ଏଟା ମାଇନସ୍ ମାଇନସ୍ ମିଶିଯିବ, କ'ଣ ହେବ ରେ? ମାଇନସ୍ ହେଇଯିବ। 9 6 କେତେ? 4, 4 5 9, ଏ ହେଉଛି କ'ଣ ଆସିବ? 24 ଇକ୍ୱାଲ୍ ଟୁ 0। ଆମେ ସମୀକରଣ କ'ଣ ପାଇଗଲେ? 1 ପାଇଗଲେ। ଆମେ ସମୀକରଣ 1, ମାନେ ପ୍ରଥମ ଷ୍ଟେଟମେଣ୍ଟ, କ୍ୱେଶ୍ଚନର ପ୍ରଥମ ଷ୍ଟେଟମେଣ୍ଟ ଅନୁସାରେ ଆମେ ସମୀକରଣ 1 ପାଇଗଲେ। ଦ୍ୱିତୀୟ ଷ୍ଟେଟମେଣ୍ଟ ଦେଖିବା କ'ଣ ଦେଲା? ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଏବଂ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା, ଆୟତକ୍ଷେତ୍ରର ଦୈର୍ଘ୍ୟକୁ କ'ଣ 3 ସେଣ୍ଟିମିଟର ବଢ଼ାଇବା ଏବଂ ପ୍ରସ୍ଥକୁ ମଧ୍ୟ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ କ'ଣ 67, ମାନେ କ'ଣ 67, 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ମାନେ କ'ଣ ଆମେ ଯେତିକି ବଢ଼ାଉଛନ୍ତି ଦୈର୍ଘ୍ୟକୁ କ'ଣ ବଢ଼ାଇ କେତେ ବଢ଼େଇଛନ୍ତି ରେ ନା ବଢ଼େଇଛନ୍ତି ହେଉଛି 2 ସେଣ୍ଟିମିଟର, ଦୈର୍ଘ୍ୟକୁ 3 ସେଣ୍ଟିମିଟର ଏବଂ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଆମର ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ବଢ଼ିଯାଏ ନା 67 ବଢ଼ିଯାଏ। ତ ପ୍ରଶ୍ନ ଅନୁସାରେ ଦ୍ୱିତୀୟ ସମୀକରଣ ଆସିଯିବ। ଦେଖ, କ'ଣ ଲେଖିବାରେ ନା ପ୍ରଶ୍ନ ଅନୁସାରେ କ'ଣ କହିଲା? ଆମେ ଦୈର୍ଘ୍ୟକୁ କେତେ ସମୟ ବଢ଼ାଇବାରେ? ଦୈର୍ଘ୍ୟକୁ 3 ସେଣ୍ଟିମିଟର ଏକ୍ସ ପ୍ଲସ୍ କ'ଣ 3 ଏବଂ ପ୍ରସ୍ଥକୁ କେତେ ବଢ଼ାଇବା ନା 2 ସେଣ୍ଟିମିଟର ୱାଇ ପ୍ଲସ୍ କ'ଣ ଲେଖିବି ନା 2 ଇକ୍ୱାଲ୍ ଟୁ କ'ଣ ଆସିବ ନା ମୂଳ କ୍ଷେତ୍ରଫଳକୁ କେତେ ବଢ଼ିଯାଏ ନା 67, ନା ଏକ୍ସ ୱାଇ ପ୍ଲସ୍ କ'ଣ ଆସିବ ରେ ନା 67। ଏଠି କ'ଣ କହିଲା ରେ? ବର୍ଗ ସେମି ବଢ଼ିଯାଏ ନା ରେ। ଏଠି କ'ଣ ଆସିଲା ନା 67 ବଢ଼ିଯାଏ। କ'ଣ ଆସିବ ନା 67 ହେଉଛି ନା ବଢ଼ିଯାଏ। ଏଠି କ'ଣ ସେକେଣ୍ଡ ଷ୍ଟେଟମେଣ୍ଟରେ କ'ଣ କହିଥିଲା ଯେ ଫାର୍ଷ୍ଟ ଷ୍ଟେଟମେଣ୍ଟରେ ସେମି ବଢ଼ିବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେମି କମିଯାଏ। ଏଠି କମିଯାଏ, ଏଠି କ'ଣ ଆସିବ ନା ବଢ଼ିଯାଏ ନୁହେଁ, ଏଠି କ'ଣ ଆସିବ ନା କମିଯାଏ। ମାଇନସ୍ କରିବା ନା, କ'ଣ ଆସିବ ନା କମିଯାଏ। ତେବେ କ'ଣ ଦେଖିବା? ମାଇନସ୍ ହେବ, କ'ଣ ଆସିବ? ମାଇନସ୍ 9 କମିଯାଏ, କେତେ? 9 କମିଯାଏ। ତେବେ କ'ଣ ଆସିବ? 9। ଏଠି କ'ଣ ହେଇଯିବ ନା ପ୍ଲସ୍। ପ୍ଲସ୍ ହେଇଗଲେ କ'ଣ ହେବ ଦେଖ, ଇକ୍ୱାଲ୍ ଟୁ 0। ଏଠି କ'ଣ ଆସିବ? ପ୍ଲସ୍ ହେଇଗଲା। ତ କ'ଣ କେତେ ଦେଖ, ପ୍ଲସ୍ ହେଲେ ମାଇନସ୍ ହେବ, ମାଇନସ୍ 9 ଗଲେ କେତେ? 6, -6, -6 equal to 0। ସମୀକରଣ କ'ଣ ଆସିଲା ନା 1 ଆସିଲା। ଏଠି କ'ଣ ହେବ ନା ବଢ଼ିଯାଇ ବୋଲି ଆମେ ପ୍ଲସ୍ କଲେ, ଏଠି କମିଯାଇ ବୋଲି ମାଇନସ୍ କରିବା। ଦେଖ, ତ ଏହାକୁ ଆମେ ସମାଧାନ କରିବା। କ'ଣ ଲେଖିବା? X କୁ କମନ୍ ନେଇବା, କ'ଣ ଲେଖିବା? Y plus 2। ଏଠି କ'ଣ ଲେଖିବା? ପ୍ଲସ୍ 3 କୁ କମନ୍ ନେଇବା, y plus କ'ଣ ଲେଖିବା? 2 equal to x y plus କ'ଣ 67। ତ କ'ଣ ଆସିଲା? ଏଠି କ'ଣ ହେଉଛି? X y, ଏଠି କ'ଣ ଆସିବ ନା ପ୍ଲସ୍ କ'ଣ ଆସିବ? 2x। ଏଠି କ'ଣ ଆସିବ ନା 3y, ଏଠି କ'ଣ ଆସିବ? ପ୍ଲସ୍ 3 ଦୁଣେ 6 ଇକ୍ୱାଲ୍ ଟୁ x y କୁ xy plus କ'ଣ ଆସିବ? 67। ୟାକୁ ଆମେ ନେବା, କ'ଣ ଆସିବ ଦେଖ, ୟାକୁ ଯଦି ଏଠି ନେବା କ'ଣ ଆସିବ ଦେଖ, xy କୁ xy plus 2x କୁ 2x plus 3y କୁ 3y, ଏଠି କ'ଣ ଆସିବ? ପ୍ଲସ୍ 6, ପ୍ଲସ୍ ଅଛି ମାଇନସ୍ xy, ଏଠି କ'ଣ ଅଛି? ମାଇନସ୍ 67 ଇକ୍ୱାଲ୍ ଟୁ 0। ଦେଖ, ଏଠି plus x y minus x minus x y cancel ହେଇଗଲା। କ'ଣ କ'ଣ ରହିଲା ଦେଖ, କ'ଣ ରହିଲା? 2x କୁ 2x ରହିଲା, ପ୍ଲସ୍ କୁ ପ୍ଲସ୍, 3 କୁ 3, ଏଇଟାକୁ ଏଠି କଲେ ଦେଖ, 3 କୁ 3y, ଏ ହେଉଛି ପ୍ଲସ୍, ଏ ହେଉଛି ପ୍ଲସ୍ 6, ଏ ହେଉଛି ମାଇନସ୍ 61। କ'ଣ ଆସିବ? 67ରେ ଯଦି 6 ଯିବ 61, କ'ଣ ଯିବ? ମାଇନସ୍ କ'ଣ ଆସିବ? 61 ଇକ୍ୱାଲ୍ ଟୁ 0। ସମୀକରଣ 2। ଆମେ ଦେଖ, କ୍ୱେଶ୍ଚନର ଅନୁସାରେ ଆମେ ଦୁଇଟା ସମୀକରଣ ବାହାର କଲେ। ଗୋଟେ ହେଉଛି କ'ଣ ପାଇଗଲେ? 3x minus 5y minus 6 equal to 0, ସମୀକରଣ 1। ସମୀକରଣ 2 କ'ଣ ପାଇଗଲେ? 2x plus 3y minus 61 equal to 0, ସମୀକରଣ 2। ଆମେ ଦୁଇଟା ସମୀକରଣକୁ ଆମେ ଯାହା ସାହାଯ୍ୟରେ ପ୍ରତିକଳ୍ପନ ପ୍ରଣାଳୀ ବା ଆମେ ଅପସାରଣ ପ୍ରଣାଳୀ ବା ଆମେ ବଜ୍ରଗୁଣନ ପ୍ରଣାଳୀ ଦ୍ୱାରା ଆମେ ସମାଧାନ କରିପାରିବା। ଯେଉଁଟା ତୁମକୁ ଇଜି ଲାଗିବ, ଯେଉଁଟା ତୁମକୁ ସହଜ ଲାଗିବ, ସେଇଥିରେ ଆମେ କ'ଣ କରିବା? ସମାଧାନ କରିପାରିବା। କ'ଣ କରିବା ଦେଖ, ମୋତେ ସବୁଠୁ କ'ଣ ଲାଗେ ନା ଅପସାରଣ ପ୍ରଣାଳୀ ସବୁଠୁ ସୁବିଧା ଲାଗେ। ଅପସାରଣ ମାନେ କ'ଣ? ଗୋଟେ ଭେରିଏବୁଲ ବା ଗୋଟେ ଅଜ୍ଞାତ ରାଶି କଟିଯାଏ, ଆଉ ଗୋଟେ ଅଜ୍ଞାତ ରାଶିର ମୁଁ କ'ଣ ମୂଲ୍ୟ ବାହାରିଯାଏ, ସେଥିପାଇଁ ମୋତେ ସବୁଠୁ ଇଜି ଲାଗେ। ଦେଖ ତ କ'ଣ କରିବି ଦେଖ, ସମୀକରଣ 1, ସମୀକରଣ 2। ସମୀକରଣ 1ରେ ଦେଖ 3 ଅଛି, ଏଠି 2 ଅଛି, ମାନେ କ'ଣ ଅଲଟେଇ ଦେବି ହେବନି କି? ହେଇଯିବ। ଏଠି କ'ଣ ସମୀକରଣ 1ରେ ମୁଁ 2 ଗୁଣନ କରିବି, ସମୀକରଣ 2ରେ ମୁଁ କ'ଣ 3 ଗୁଣନ କରିବି, ତେବେ କ'ଣ ଆସିଯିବ ଆମର ଦେଖ। ତେବେ କ'ଣ ଲେଖିବା? ସମୀକରଣ 1ରେ ମୁଁ କ'ଣ ଗୁଣନ କରିବି? 2। 2 ହେଲେ ଗୁଣନ କଲେ 6x minus କ'ଣ ଆସିବ ରେ? 5 ଦୁଣେ କ'ଣ ଆସିବ? 10y। ଏଠି କ'ଣ ହେବ? ମାଇନସ୍ କ'ଣ ଆସିବ? 6 ଦୁଣେ 12 ଇକ୍ୱାଲ୍ ଟୁ 0। ସେମିତି କ'ଣ ଆସିବ ନା ସମୀକରଣ କ'ଣ ଆସିବ ନା ସମୀକରଣ 2ରେ ଆମେ ଗୁଣନ କରିବା କେତେ ନା 3। 3 ଆସିଲେ କ'ଣ 2 3 6, ମାଇନସ୍କୁ କ'ଣ ଲେଖିବା? ପ୍ଲସ୍କୁ ପ୍ଲସ୍ ଲେଖିଲି, କ'ଣ ଆସିବ? 3 3 9, 9y, 9y, ମାଇନସ୍କୁ ମାଇନସ୍ କ'ଣ ଲେଖିବି ଏଠି? 6 3 3 1 3, 6 3 18, 183 equal to 0, 183 equal to 0। ତ କ'ଣ ଆସିଲା? ଆମେ କ'ଣ କଲେ ଦେଖିବା କେମିତି କ'ଣ ନା ଆମେ 6x 6x ଅଛି, ଉଭୟକୁ କଟେଇବା ପାଇଁ ଆମେ କ'ଣ ସାଇନ୍ ନେବା? କ'ଣ କଲେ କଟିଯିବ? ପ୍ଲସ୍ କଲେ କଟିଯିବ ନା ମାଇନସ୍ କଲେ କଟିଯିବ? କ'ଣ କରିବା? ଯଦି ମାଇନସ୍ କରିବା, କ'ଣ କରିବା? ଯଦି ମାଇନସ୍ କରିବା କଟିଯିବ। କଟିଗଲେ କ'ଣ ଆସିବ ଦେଖ, ଏ ତ କ୍ୟାନସେଲ୍ ହେଇଗଲା, ମାଇନସ୍ ଏଠି ମାଇନସ୍, ଏଠି କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ତ କ'ଣ କରିବା ଦେଖ, ଏ ତ ମାଇନସ୍ ହେଇଗଲା, ତ କ'ଣ ମାଇନସ୍ 19y, ଏଠି କ'ଣ ହେବ? ପ୍ଲସ୍। ପ୍ଲସ୍ରେ କ'ଣ ଆସିବ ଦେଖ, 100 କେତେ ଆସିବ? 183 ରୁ ବିୟୋଗ କରିବା 12, ତେବେ 1, ଏଠି କ'ଣ ଅଛି? 7 1, କେତେ ଆସିଲା ରେ? ପ୍ଲସ୍ ଆସିବ କ'ଣ? ବଡ଼ ଚିହ୍ନ ସାଇନ୍ ରହିବ, plus 171 equal to 0। ଆମର କ'ଣ ଦରକାର ନା ମାଇନସ୍ 19y equal to କ'ଣ ଅଛି? ମାଇନସ୍ 171।
ତ କ'ଣ ମାଇନସ୍କୁ ମାଇନସ୍ ଆମେ କ୍ୟାନସେଲ୍ କରିଦେଲେ। କ୍ୟାନସେଲ୍ କରିଦେଲେ ମାନେ କ'ଣ ଆସିଲା? 19y equal to କ'ଣ ଆସିବ ରେ? 171। ତେବେ କ'ଣ ଆସିବ? Y equal to କ'ଣ? 171 divide by 19। 19 ନୂଆ କେତେ ଆସିବ ରେ? 19 9 171, 19 9 171। କ'ଣ ପାଇଗଲେ ଆମେ? Y ର ମୂଲ୍ୟ କ'ଣ ପାଇଗଲେ? 9 ପାଇଗଲେ। କ'ଣ ପାଇଗଲେ ନା y ର ମୂଲ୍ୟ ଆମେ 9 ପାଇଗଲେ। କାହାର ମୂଲ୍ୟ ନା y ର ମୂଲ୍ୟ 9 ପାଇଗଲେ। Y ର ମାନ ସମୀକରଣ 1 ବାଇ 2ରେ ପକେଇଲେ ସମୀକରଣ 2ର କ'ଣ x ର ମୂଲ୍ୟ ପାଇପାରିବା। ଦେଖ, y ର ମାନ କୋଉଠି ପକେଇବି ନା ସମୀକରଣ 1ରେ ପକେଇଲି। 1 କ'ଣ ଅଛି ନା ଏଇଟା ଅଛି। ଦେଖ, କ'ଣ ଲେଖିବି ରେ ନା 3x minus 5y minus 6 equal to 0। ତ କ'ଣ 3 କୁ 3 ଆମେ 3x କୁ 3x minus 5 କୁ 5 ଲେଖିଲି। Y ର ମୂଲ୍ୟ 9 minus 6 equal to 0। ତେବେ କ'ଣ ଲେଖିବି ଏଠି? 3x, ଏଠି କ'ଣ 5 9 କେତେ? 45, minus 6 equal to 0। ତ କ'ଣ ହେବ? ଦେଖ, ମାଇନସ୍ ମାଇନସ୍ ମିଶିଯିବ, କ'ଣ ଆସିବ? 3x minus 6 5 11, କ'ଣ ଆସିବ ରେ? 51 equal to 0। ତେବେ କ'ଣ ଆସିଲା? 3x କୁ 3x, ଏ ମାଇନସ୍ ଅଛି, କ'ଣ ଆସିଲା ନା 50 51। ତେବେ କ'ଣ ଲେଖିବି? 3x କୁ 3x, ଏଠି କ'ଣ ଆସିଲା ରେ? ଆମର x ଦରକାର। ତେବେ କ'ଣ ଲେଖିବି ନା x equal to କ'ଣ ଆସିବ ନା 51 divide by 3। 3 1 3, 2 300 କେତେ ଆସିବ ରେ? 3 1 3 ହେଲେ 2, 3 ସତାଙ୍ଗ 21, କେତେ ହେବ? 17। କ'ଣ ଆସିଲା ଏଠି ଲେଖି ଦେଖ, x ର ମୂଲ୍ୟ କ'ଣ ଆସିଲା ନା 17। ତେବେ x ର ମୂଲ୍ୟ କ'ଣ ଆସିଲା ନା 17 ଆସିଗଲା। ସେ କ'ଣ ପାଇଗଲେ? ଦେଖ, x ର ମୂଲ୍ୟ 17। ସେ କ'ଣ କହିଲା କ୍ୱେଶ୍ଚନଟାରେ? ଆମେ କ'ଣ କହିଲା ଦେଖ, ଆମେ x ଓ y ର ମୂଲ୍ୟ ପାଇଗଲା ପରେ ଆମେ କ୍ୱେଶ୍ଚନଟାକୁ ପଢିବା କ'ଣ। ତେବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ଆୟତ କ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର ମାନେ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କ'ଣ ନେଇଛନ୍ତି ଦେଖ, ଆମେ x ନେଇଛନ୍ତି। ପ୍ରସ୍ଥ କ'ଣ ନେଇଛନ୍ତି? ଆମେ y ନେଇଛନ୍ତି। ଲେଖିପାରିବା କ'ଣ ଦେଖ ଏଇଠି। ଏବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଏଇଠି ଲେଖିଦେଉଛି। ଅତଏବ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। କ'ଣ x into କ'ଣ ଆସିବ? Y। X ର ମୂଲ୍ୟ କ'ଣ ଅଛି ଦେଖ, ଆମେ 17 ଇଣ୍ଟୁ y ର ମୂଲ୍ୟ କ'ଣ ଆସିଲା? 9। କ'ଣ ଆସିବ? 17, 17 ସତାଙ୍ଗ 119, 17 ଅଷ୍ଟାଙ୍ଗ 106, 17 9 153। କେତେ ଆସିବ? 153, 153 ବର୍ଗ ସେଣ୍ଟିମିଟର। କ'ଣ ଆସିବ? ସେଣ୍ଟିମିଟର। କ'ଣ ପାଇଗଲେ? 153 ବର୍ଗ ସେଣ୍ଟିମିଟର। ତ କ'ଣ ପାଇଗଲେ ଦେଖ ନା ଆୟତ କ୍ଷେତ୍ର କ୍ଷେତ୍ରଫଳ ପାଇଗଲେ 1 କେତେ ଆସିବ? 153 ବର୍ଗ ସେଣ୍ଟିମିଟର। ବା ଯଦି ସେ କହିବ ଆୟତ କ୍ଷେତ୍ର ଦୈର୍ଘ୍ୟ କ'ଣ, ଆୟତ କ୍ଷେତ୍ର ଦୈର୍ଘ୍ୟ କ'ଣ ପାଇଗଲେ? ଏକ୍ସ ର ମୂଲ୍ୟ କ'ଣ ପାଇଗଲେ ନା 17 ସେଣ୍ଟିମିଟର। ପ୍ରସ୍ଥ କ'ଣ ନା ପ୍ରସ୍ଥ ପାଇଗଲେ ଆମେ କ'ଣ ନା 9 ସେଣ୍ଟିମିଟର। ତ କ'ଣ ପାଇଗଲେ ଦେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ ଏବଂ ଦୈର୍ଘ୍ୟ ମଧ୍ୟ ପାଇଗଲେ, ପ୍ରସ୍ଥ ମଧ୍ୟ ପାଇଗଲେ। ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କରିଛି, ପ୍ରତ୍ୟେକ ଜିନିଷକୁ ଡିସ୍କସ୍ କରିଛି। ଭଲ ଭାବେ ତାକୁ ସ୍କ୍ରିନସଟ୍ ନେଇଯାଅ ଏବଂ ନିଜ ଖାତାରେ ଲେଖ ଏବଂ ତାକୁ ବୁଝିବା ପାଇଁ ଟ୍ରାଏ କର। ଗୋଟେ ଥର ହେଉନି, ଦୁଇଥର ଟ୍ରାଏ କର, ଦେଖିବ ବହୁତ ଇଜି ଲାଗିବ। ଯେଉଁମାନେ ସ୍କ୍ରିନସଟ୍ ନେଇପାର ଆରାମସେ ନେଇଯାଅ। ଦେଖିବା ତାପରେ କ'ଣ ହେବ? ଆନ୍ସର ସହିତ ଆମେ କ'ଣ ମ୍ୟାଚ୍ କରିନାହାନ୍ତି, ଆମେ କ'ଣ କରିବା ନା ଆନ୍ସର ସହିତ ମ୍ୟାଚ୍ କରିବା। ଦେଖିବା କେତେ ନମ୍ବର? 13 ନମ୍ବର। ଦୈର୍ଘ୍ୟ ହେଉଛି 17 ସେଣ୍ଟିମିଟର, ପ୍ରସ୍ଥ ହେଉଛି 9 ସେଣ୍ଟିମିଟର। ଠିକ୍ ଅଛି, ଦୈର୍ଘ୍ୟ ହେଉଛି କ'ଣ? 17 ସେଣ୍ଟିମିଟର ଆଉ ପ୍ରସ୍ଥ ହେଉଛି 9 ସେଣ୍ଟିମିଟର। ସରିଗଲା। କ'ଣ 13 ନମ୍ବରକୁ ଆମେ କ'ଣ ଭଲ ଭାବରେ କମ୍ପ୍ଲିଟ୍ କଲେ, ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କଲେ। ଏବେ ଦେଖିବା ଆମେ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନକୁ ଆମେ ଫୁଲି ଡିସ୍କସ୍ କରିବା, ଗୋଟେ ବାଇ ଗୋଟେ ଲେଖିବା ଏବଂ ତାକୁ ଭଲ ଭାବରେ ଆମେ ଡିସ୍କସ୍ ମଧ୍ୟ କରିବା। ଗୋଟେ ଜିନିଷ ହେଉଛି, ମୋ କ୍ଲାସ୍ରେ ପ୍ରତ୍ୟେକ ଜିନିଷ ମୁଁ ଭଲ ଭାବରେ ବୁଝାଉଛି, ମାନେ କୌଣସି କ୍ୱେଶ୍ଚନକୁ ବା କୌଣସି ଜିନିଷକୁ ମୁଁ ଭଲ ଭାବରେ ଛାଡ଼ୁନି। ପ୍ରତ୍ୟେକ ଜିନିଷକୁ, ମାନେ କୌଣସି ଜିନିଷକୁ ମାନେ ମୁଁ ଛାଡ଼ି ଦେଉଛି ନୁହେଁ, ମୁଁ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ମାନେ ଫୁଲି ଡିସ୍କସ୍ କରିଛି। ଗୋଟେ ପିଲା ଯଦି ଭଲ ଭାବରେ ପଢ଼ିବ, ଭଲ ଭାବରେ ଶିଖିବ, ତେବେ କୌଣସି ତା ଜୀବନରେ ଅସୁବିଧା ହେବନି ମ୍ୟାଥମେଟିକ୍ସରେ। ଯଦି କ'ଣ ଭଲ ଭାବରେ ବୁଝିବନି, ନହେଲେ ତ କ'ଣ ବହୁତ କିଛି ଅଛି।
ଆଉ ଗୋଟେ ହେଉଛି କ'ଣ, ମୋର କ୍ୱେଶ୍ଚନ୍ସ କୌଣସି ଦେଖିବ, ମାନେ ପ୍ରତ୍ୟେକ କ୍ଲାସ୍ରେ, ମାନେ ମୁଁ ଇଲେକ୍ଟ୍ରିକାଲ ସବୁ ମ୍ୟାଥମେଟିକ୍ସ ମୁଁ କ୍ୱେଶ୍ଚନ୍କୁ ଏଇଠି ଡିସ୍କସ୍ କରେ, ଏଇଠି ହିଁ ଆନ୍ସର୍ ବନାଏ ଏବଂ ମୁଁ ଲେଖାଯାଏ, ମାନେ କ'ଣ ଏଠି ଲେଖା ହେଇଥିବ ଆନ୍ସର୍ ଆସିକି ଇଣ୍ଡିକେଟ୍ କରେ। ମୁଁ ମୋର ଗୋଟେ ଜିନିଷ ହେଉଛି କ'ଣ, ମୁଁ ନିଜେ ଯେଉଁ ପର୍ଯ୍ୟନ୍ତ କନଫିଡେନ୍ସ ହେଇନି, ମାନେ କ'ଣ ଶିଖିନି, ସେ ପର୍ଯ୍ୟନ୍ତ ପିଲାଙ୍କୁ କନଫିଡେନ୍ସ ମୁଁ କହିପାରିବିନି, ସେ ପର୍ଯ୍ୟନ୍ତ ମୁଁ ସେଟାକୁ ହାତ ବି ମାରିବିନି ବା ମୁଁ ପଢ଼େଇବି ନାହିଁ। ଯେଉଁଟା ମୋତେ କନଫିଡେନ୍ସ ଆସିଛି, ମୁଁ ଭଲ ଭାବରେ ବୁଝେଇ ପାରିଛି, ତାକୁ ହିଁ ପଢ଼େ। ମାନେ କ'ଣ ମୋ କହିବା କଥା, ମୁଁ ଭଲ ଭାବରେ ବୁଝିଲା ପରେ ଯାଇକି ମୁଁ ଆଗରେ ସମସ୍ତଙ୍କ ଆଗରେ ଡିସ୍କସ୍ କରିପାରେ, ସେଇଟା ବେଟର୍। ନହେଲେ କ'ଣ ସବୁ କ୍ୱେଶ୍ଚନ୍ ଲେଖା ହେଇଥିବ, ଆନ୍ସର୍ ଆସିବ, ମୁଁ ଆସିକି କ'ଣ କହିବି ଏଇଟା ଏଇଭଳିଆ, ସେଇଟା ସେଇଭଳିଆ, ପିଲା କ'ଣ କିଛି ବୁଝିପାରିବେନି। କ'ଣ ସବୁ ମାନେ ଷ୍ଟୁଡେଣ୍ଟ ବି ପଢ଼େଇ ଦେବେ ସେମିତି। ଟିଚର୍ ହେଉଛି କ'ଣ ନା ଭଲ ଭାବରେ ମାନେ କ୍ୱେଶ୍ଚନ୍ଟାକୁ ବୁଝେଇ ପାରୁଥିବ ଏବଂ ନିଜେ ୱେରେ ସଲ୍ୟୁସନ୍ କରିପାରୁଥିବ, ତାହାକୁ ହିଁ ଟିଚର୍ କହିବା। ନହେଲେ ତ ସମସ୍ତେ ଟିଚର୍ ହେଇଯିବେ। କ'ଣ ଗୋଟେ ଦିନ ଲେଖା ହେଇଥିବ, ସବୁବେଳେ ଜିନିଷ ଲେଖା ହେଇଥିବ, ଆସିକି ମୁଁ ବି ମଧ୍ୟ କହିଦେବି ଏଇଟା ଏମିତି, ସେଇଟା ସେମିତି, କିନ୍ତୁ କ'ଣ ଲେଖେଇ ଦେଲା ପରେ କିଛି ବି ଆସିବନି। ସେମିତି ପଢ଼େଇ ହେବନି। ପଢ଼ିବେ ମାନେ ନିଜ ଭାବରେ କନଫିଡେନ୍ସ ପଢ଼, ତାପରେ ଦେଖିବ ଆସ୍ତେ ଆସ୍ତେ ସବୁ ହେଇଯିବ। କ'ଣ ଦେଖିବା 14 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ରେ? ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ଜଣେ ଆମେ କ'ଣ ଦେଖିବା ନା ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର କାମକୁ, ମାନେ ଗୋଟେ କାମକୁ କ'ଣ 5 ଦିନରେ ଶେଷ କରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବ? ଦେଖ, ସେ କ'ଣ କହିଲା ରେ? ଦୁଇ ଜଣ ପୁରୁଷ ଯେକୌଣସି ଗୋଟେ କାମକୁ, ଆମେ ଏକ୍ଜାମ୍ପଲ୍ ପ୍ରଥମ ନେବା। କ'ଣ ନେବା ରେ? 14 ନମ୍ବରକୁ ଦେଖିବା। ଦେଖ, ପ୍ରଥମେ ବୁଝିବା କ୍ୱେଶ୍ଚନଟାକୁ, ତାପରେ ଆମେ ଆନ୍ସରକୁ ଯିବା। କ'ଣ ଆସିବ ରେ ନା 14 ନମ୍ବର କ୍ୱେଶ୍ଚନ କ'ଣ କହିଲା? କ'ଣ ଆମେ ଦୁଇ ଜଣ ପୁରୁଷ ଯେକୌଣସି ଗୋଟେ କାମ, ପ୍ରଥମେ ସେ କ'ଣ କହିଲା ନା ଦୁଇ ଜଣ, ଏଇ କାମଟାକୁ ମୁଁ କେତେ ଜଣ ଲଗେଇଦେଲି ନା ଦୁଇ ଜଣ ପୁରୁଷ ଲଗେଇଦେଲି। କୌଣସି ଦୁଇ ଜଣ ପୁରୁଷ ଏବଂ କ'ଣ ଲଗେଇଦେଲି ନା ତିନି ଜଣ ସ୍ତ୍ରୀ। କ'ଣ? ତିନି ଜଣ ସ୍ତ୍ରୀ, ତିନି ଜଣ ସ୍ତ୍ରୀ ହେଲା ସ୍ତ୍ରୀ। ଆମେ ଏହି କାମଟାକୁ ଏମାନଙ୍କୁ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଏକତ୍ର ଲଗେଇଦେଲି, ଗୋଟେ ସାଥିରେ ଲଗେଇଦେଲି। ସେହି କାର୍ଯ୍ୟଟାକୁ ଆମେ କେତେ ଦିନରେ ଶେଷ କରନ୍ତି ନା ଏଇଟାକୁ 5 ଦିନରେ ଶେଷ କରିଦେବେ। କେତେ ନା 5 ଦିନ ସମୟ ଲାଗିବ, 5 ଦିନରେ ଶେଷ କରିଦିଅନ୍ତି। ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ କହିଲା ନା ସେହି କାର୍ଯ୍ୟଟାକୁ ଚାରି ଜଣ ପୁରୁଷ, ମାନେ ନେକ୍ସଟ କ'ଣ କରିବି ମୁଁ ଚାରି ଜଣ ପୁରୁଷ ଲଗେଇଦେଲି, ଚାରି ଜଣ ପୁରୁଷ ପ୍ଲସ୍ ଆଉ ନଅ ଜଣ ସ୍ତ୍ରୀ। କ'ଣ ଲଗେଇଦେଲି ଯେ ନଅ ଜଣ ସ୍ତ୍ରୀ। ତ ନଅ ଜଣ ସ୍ତ୍ରୀ ଏକତ୍ର ଲଗେଇଦେଲେ, ଆମେ ଦି ଜଣଙ୍କୁ କ'ଣ ଏକତ୍ର ଲଗେଇଦେଲେ, ତେବେ କେତେ ଦିନରେ ଶେଷ କରିବେ ନା ଏମାନେ ହେଉଛି 2 ଦିନରେ ଶେଷ କରିଦେବେ। କ'ଣ 2 ଦିନରେ ଶେଷ କରିଦେବେ, ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ଲୋକ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? ମୁଁ ତା ବଦଳରେ କ'ଣ କହିବି, ମୋର ଏମାନଙ୍କୁ ଦରକାର ନାହିଁ, ମୁଁ ଖାଲି ଜଣେ ସ୍ତ୍ରୀ ଲୋକକୁ ଲଗେଇଦେବି ବା ଜଣେ ପୁରୁଷ ଲୋକକୁ ଲଗେଇଦେଲେ, ଜଣେ ପୁରୁଷ ଏବଂ ଜଣେ ସ୍ତ୍ରୀ ଲୋକକୁ ଲଗେଇଦେବି। ଏମାନେ ଏକା ଏକା କାମ କଲେ ସେହି କାମଟାକୁ କେତେ ଦିନରେ ଶେଷ କରିପାରିବେ? ଯଦି ଜଣେ ପୁରୁଷ ଲଗେଇଦେଲି କେତେ ଦିନରେ ଶେଷ କରିବ, ବା ଜଣେ ସ୍ତ୍ରୀ ଲୋକ ଲଗେଇଦେଲି କେତେ ଦିନରେ ଶେଷ କରିବ? ଏ ହେଉଛି କ୍ୱେଶ୍ଚନ୍ସ। ମାନେ କ'ଣ ଗୋଟେ କାର୍ଯ୍ୟକୁ ଯଦି ପ୍ରଥମେ ଦେଖିବି ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଏକା ସାଥେ ଲଗେଇଦେଲି, ଏକା ସାଙ୍ଗରେ ଲଗେଇଦେଲି, ମାନେ ଏମାନେ ଏହି କାର୍ଯ୍ୟଟାକୁ ଶେଷ କରିବା ପାଇଁ ହେଲେ 5 ଦିନ ଲାଗିଗଲା। ଠିକ୍ ସେଇଭଳିଆ ସେକେଣ୍ଡ ଷ୍ଟେଟ୍ କ'ଣ କହିଲା ନା ଚାରି ଜଣ ପୁରୁଷକୁ ଲଗେଇଦେଲି, ନଅ ଜଣ ସ୍ତ୍ରୀକୁ ଲଗେଇଦେଲି ଏକା ସାଥିରେ, ତେବେ ଏମାନେ ଶେଷ କରିବା ପାଇଁ ସେହି କାମଟାକୁ କେତେ ଦିନ ଲାଗନ୍ତି ନା 2 ଦିନରେ ଶେଷ କରିଦିଅନ୍ତି। ଦେଖିବା ମୋର ମୁଁ କହିବି ନା ଏବେ ମୁଁ କ'ଣ କହିବି, ମୋର ସେହି କାମଟାକୁ ମାନେ ସମାନ କାମକୁ ମୁଁ ଯଦି ଜଣେ ପୁରୁଷ ଲଗେଇବି କେତେ ଦିନରେ ଶେଷ କରିବ, ବା ସେହି ସମାନ କାମକୁ ମୁଁ ଜଣେ ସ୍ତ୍ରୀ ଲଗେଇବି ସେହି କାମଟାକୁ ଶେଷ କରିବା ପାଇଁ କେତେ ଦିନ ଲାଗିବ? ଏ ହେଉଛି କ୍ୱେଶ୍ଚନ୍। ଭଲ ଭାବରେ ବୁଝିହେଲା। ଏବେ ଆମେ ଆନ୍ସରକୁ ଯିବା। ଦେଖ, କ'ଣ କହିଲା ଦେଖ, ଆମେ ପ୍ରଥମେ ଦେଖିବା ଜଣେ, ଆମେ ମନେକର ବା ଧରାଯାଉ ଏକ୍ସ ୱାଇ ନେଇପାରିବା, ଯେଉଁଟାକି ଆମର ବାହାର କରିବା ଦରକାର। ଧରାଯାଉ ବା ମନେକର ଆମେ କ'ଣ ଲେଖିବା ନା ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ, ଜଣେ ପୁରୁଷ ବା ଜଣେ ସ୍ତ୍ରୀ ହେଲା କାମକୁ ଶେଷ କରିବେ। ଶେଷ କରିବେ ଏକ୍ସ ଦିନରେ। ପୁରୁଷ ଯଦି ଏକ୍ସ ଦିନରେ ସାରିବ ଓ ସ୍ତ୍ରୀ ହେଉଛି ୱାଇ ଦିନରେ। ଆମେ କ'ଣ ଲେଖିଲେ ଦେଖ, ଆମେ ମନେ କରେ ବା ଧରାଯାଉ, ଆମେ କ'ଣ ଧରିନେଲେ ଯେ କ'ଣ ଜଣେ ପୁରୁଷ ଯଦି ଲଗେଇଦେବି, ସେ କ'ଣ ଏକ୍ସ ଦିନରେ ଶେଷ କରିବ ସେ କାମଟା। ଯଦି ଜଣେ ସ୍ତ୍ରୀ ଲଗେଇଦେଲେ, ମୁଁ ଲଗେଇଦେଲି, କେତେ ଦିନରେ ଶେଷ କରିବ ନା ୱାଇ ଦିନରେ ଶେଷ କରିବ। ମୁଁ ଲେଖିଦେଲି ସେଥିପାଇଁ। ଦେଖ, ମନେକର ଜଣେ ପୁରୁଷ ଓ ଜଣେ ସ୍ତ୍ରୀ କାମକୁ ଶେଷ କରିବେ ହେଉଛି କ'ଣ ନା ଏକ୍ସ ଦିନ ବା ୱାଇ ଦିନରେ ଶେଷ କରିବେ। ତେବେ କ'ଣ କହିଲା? ତେବେ କ'ଣ କହିବି ଆମେ ଶେଷ କରିବେ? ଯଦି ଜଣେ ପୁରୁଷ ଏକ ଦିନରେ କାମ କେତେ କରିବ ବା ଜଣେ ସ୍ତ୍ରୀ ଏକ ଦିନରେ କେତେ କାମ କରିବ? ଦେଖ, ଯଦି ଆମେ କହିବା ଏକ ଦିନରେ, ଗୋଟିଏ ଦିନରେ ଜଣେ ପୁରୁଷ ଓ ଜଣେ ସ୍ତ୍ରୀ କାମ କରିବ କେତେରେ? ଏକ ଆମେ ଟୋଟାଲ କାମ ଶେଷ କରିବା ପାଇଁ ହେଲେ କ'ଣ ଏକ୍ସ ଦିନ ଲାଗୁଛି। ଗୋଟେ ଦିନରେ କେତେ କରିବ? ଆମେ ଏକ ବିଭକ୍ତ ଏକ୍ସ କରିବ। ଗୋଟେ ଦିନରେ ଏକ ବିଭକ୍ତ ଏକ୍ସ କରିବ। ଆମେ ଟୋଟାଲ କାମଟା ଶେଷ କରିବା ପାଇଁ ଏକ୍ସ ଦିନ ଲାଗୁଛି। ଗୋଟେ ଦିନରେ କରିବ ମାନେ କ'ଣ ଏକ ବିଭକ୍ତ ଏକ୍ସ, ଏତିକି ଅଂଶ କିଏ କରିବ ନା ପୁରୁଷ। ଏତିକି ଅଂଶ କ'ଣ କରିବ ନା ପୁରୁଷ। ସ୍ତ୍ରୀ କେତେ କରିବ ନା ୱାଇ ବାଇ କ'ଣ ୱାନ୍ ବାଇ ୱାଇ ଅଂଶ କାମ କରିବ ଅଂଶ। ଦେଖ, ଆମେ କ'ଣ ଦେଖିଲେ ନା ସେମାନେ ଯଦି ଏକ୍ସ ଦିନରେ ଶେଷ କରୁଛନ୍ତି, ଗୋଟେ ଦିନ କାମ କେତେ ଲେଖା କରିବେ? ଜଣେ ପୁରୁଷ ବା ଜଣେ ସ୍ତ୍ରୀ ଗୋଟେ ଦିନରେ କେତେ କରିବ? ୱାନ୍ ବାଇ ଏକ୍ସ। କାହିଁକିନା ଆମେ ଟୋଟାଲ କାମ ସାରିବା ପାଇଁ ହେଉଛି ଏକ୍ସ ଦିନ ଲାଗେ। ତ ଗୋଟେ ଦିନରେ କାମ କରିବ କ'ଣ ୱାନ୍ ବାଇ ଏକ୍ସ। ଏବଂ ଦ୍ୱିତୀୟରେ କ'ଣ କହିଲା ନା ୱାନ୍ ବାଇ ୱାଇ, ଯେଉଁଟାକି ଆମେ ଟୋଟାଲ କାମ କରିବା ପାଇଁ ହେଲେ କ'ଣ ଆମେ ୱାଇ ଦିନ ଲାଗୁଛି, ଆମେ କ'ଣ ଗୋଟେ ଦିନ କାମ କଲେ ୱାନ୍ ବାଇ ୱାଇ ବୋଲେ ଆମେ ପାଇବା, ଏତିକି ଅଂଶ କାମ କରିବେ। ତାପରେ ଦେଖିବା କ'ଣ ସେହି କାମଟାକୁ ଆମେ କେତେ ଜଣ ଲଗାଉଛନ୍ତି? ଯଦି ଗୋଟେ ଦିନରେ ଲଗେଇଦେବା, ଗୋଟେ ଦିନରେ ଆମେ ଦୁଇ ଜଣ ପୁରୁଷ ଲଗେଇଦେବା, ତିନି ଜଣ ସ୍ତ୍ରୀ ଲଗେଇଦେବା, କେତେ କାମ କରିବେ ଦେଖିବା। କ'ଣ ଦେଖ, ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା? ଦେଖ, ଗୋଟେ ଦିନରେ ମୁଁ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଲେଖୁଛି ପ୍ରତ୍ୟେକ ପିଲା ବୁଝିପାରିବା ପାଇଁ। ଗୋଟେ ଦିନରେ କ'ଣ ଲେଖିବେ? ଗୋଟିଏ ଦିନରେ ଦୁଇ ଜଣ ଲଗେଇଦେଲି, କ'ଣ ଦୁଇ ଜଣ ପୁରୁଷ ଲଗେଇଦେଲି, ପୁରୁଷ ଓ ତିନି ଜଣ ସ୍ତ୍ରୀ ହେଲା। ତ ଗୋଟେ ଦିନରେ କ'ଣ ଦୁଇ ଜଣ ପୁରୁଷ ଲଗେଇଦେଲି, ତିନି ଜଣ ସ୍ତ୍ରୀ ଲଗେଇଦେଲି, କେତେ କାମ କରିବେ? କେତେ କରିବେ? ଆମେ କ'ଣ କରିବା? ଦେଖ, ଆମେ କ'ଣ ଲେଖିବା? ଦୁଇ ବାଇ ଏକ୍ସ ଲେଖିବା। ଆମେ ଦୁଇ ଦିନ କ'ଣ ଆମେ ଗୋଟେ ଦିନରେ ଦୁଇ ଜଣ ଲାଗୁଛନ୍ତି, ଜଣେ ବୋଲି ଆମେ କ'ଣ ଏକ କାମ କଲା, ଦୁଇ ଜଣ ଦୁଇ ଦୁଇ। ଏବଂ କ'ଣ ଲେଖିବା ଆମେ? ପ୍ଲସ୍ କ'ଣ ଲେଖିବା? ତିନି ବାଇ ୱାଇ, କାହିଁକିନା ଆମେ ତିନି ଜଣ ଲଗେଇ ଦେଉছি ଗୋଟେ ଦିନରେ, ତିନି ବାଇ ୱାଇ ଇକ୍ୱାଲ୍ ଟୁ ଆମେ ଶେଷ କରନ୍ତି କ'ଣ ଦୁଇ ଜଣ ପୁରୁଷ ଏବଂ ତିନି ଜଣ ସ୍ତ୍ରୀ ଶେଷ କରିବା ପାଇଁ। ଆଉ ଗୋଟେ ଲେଖିବା। ଦେଖ, ଗୋଟେ ଦିନରେ ଆମେ କ'ଣ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ କାମ କରିବେ। କାମ କରିବେ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ କେତେ କାମ କରନ୍ତି ଯେ ନା 5 ଦିନରେ ଶେଷ କରନ୍ତି। ଗୋଟେ ଦିନରେ କେତେ କରିବେ ନା 1/5। ଆମେ ଟୋଟାଲ 5 ଦିନ କରନ୍ତି, ଏଇଟା କ'ଣ ଆସିବ? ଆମେ 5 ଦିନ ଅର୍ଥାତ୍ ମାନେ କ'ଣ ଏକ ଦିନରେ କରିଛନ୍ତି, ମାନେ କ'ଣ 1/5 ବୋଲି ଲେଖିବା। କ'ଣ ଲେଖିବା? ଦେଖ, କାମ କରିବେ ହେଉଛି 1/5। କାହିଁକି ଲେଖିଲି ନା ଆମେ ଯଦି ଦୁଇ ଜଣ ସ୍ତ୍ରୀ ତିନି ଜଣ ସ୍ତ୍ରୀ 5 ଦିନରେ ଶେଷ କରୁଛନ୍ତି, ଗୋଟେ ଦିନରେ କାମ କରିବେ 1/5 ବୋଲି ଆମେ ଲେଖିଲି। ଏ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିଲେ ରେ? ପ୍ରଶ୍ନ ଅନୁସାରେ କ'ଣ ଲେଖିବି? ଏକ ଦିନରେ କାମ କରିଛନ୍ତି 2 by x plus 3 by y equal to କେତେ କାମ କରିବ? ଏତିକି ଅଂଶ, ଏତିକି କ'ଣ ଆସିବ ନା ଅଂଶ ଏତିକି ପାଇଗଲେ। ଏଇଟା ସମୀକରଣ କ'ଣ ପାଇଗଲେ ରେ? ସମୀକରଣ 1। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସମୀକରଣ 1 ପାଇଗଲେ। ଠିକ୍ ସେଇଭଳି ଆମେ ଦ୍ୱିତୀୟ ଷ୍ଟେଟମେଣ୍ଟ ଦେଖିବା। ସେହି କାମଟାକୁ ଆଉ ଥରେ କ'ଣ ଲେଖିଦେଲେ ନା ଚାରି ଜଣ ପୁରୁଷକୁ ଲଗେଇଦେଲେ ଏବଂ ନଅ ଜଣ ସ୍ତ୍ରୀ ଲୋକକୁ ଆମେ ଲଗେଇଦେଲେ। କେତେ ଦିନରେ ଶେଷ କରୁଛନ୍ତି ନା 2 ଦିନରେ ଶେଷ କରୁଛନ୍ତି। ତ ଗୋଟେ ଦିନରେ କାମ କରିବେ।
ଗୋଟିଏ ଦିନରେ କେତେ ଜଣରେ? ଚାରି ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ, 9 ଜଣ ସ୍ତ୍ରୀ କାମ କରିବେ। କାମ କରିବେ କେତେ କରିବେ ନା ଆମେ କେତେ ଦିନ ଶେଷ କରିଛନ୍ତି? 2 ଦିନ। କେତେ ଅଂଶ କରିବେ ଗୋଟେ ଦିନରେ? ମାନେ 1/2 ଅଂଶ। 2 ଅଂଶ ବୋଲେ ଆମେ କ'ଣ ଲେଖିବା ୟାକୁ? ଆମେ କ'ଣ କ୍ୱେଶ୍ଚନ ଅନୁସାରେ, ପ୍ରଶ୍ନ ଅନୁସାରେ କ'ଣ ଲେଖିବା ରେ? 4 ବାଇ ଏକ୍ସ ପ୍ଲସ୍ କ'ଣ ଲେଖିବି? 9 by y equal to 1/2। ସମୀକରଣ 2 ପାଇଗଲେ। ଦେଖ, ଆମେ କ'ଣ କ୍ୱେଶ୍ଚନ ବନେଇଲେ, କ୍ୱେଶ୍ଚନଟାକୁ ଆମେ କ'ଣ ଭଲ ଭାବରେ ପଢ଼ିକି ଆମେ ଷ୍ଟେଟମେଣ୍ଟ ବନେଇଦେଲେ। ଦେଖ, ଆମେ ଏହାକୁ ଭଲ ଭାବରେ ପଢ଼ିବ। କ'ଣ କହିଥିଲା? ଆମେ ଗୋଟେ ଗୋଟେ ଷ୍ଟେପ୍ କଲି, ତେବେ କ'ଣ ଆମେ ପାଇଗଲେ? ଯଦି ଆମେ ଦୁଇଟା ସମୀକରଣ ପାଇଗଲେ, ଦୁଇଟା ସମୀକରଣକୁ ଆମେ ସମାଧାନ କରିବା, ତେବେ କ'ଣ ଆମେ ଏକ୍ସ ୱାଇର ମୂଲ୍ୟ ପାଇପାରିବା, ଯେଉଁଟାକି ଆମେ ଲେଖିଛନ୍ତି କ'ଣ? ମନେକର ଜଣେ ପୁରୁଷ ଜଣେ ସ୍ତ୍ରୀ କାମକୁ ଶେଷ କରିବେ ଏକ୍ସ ୱାଇ ଦିନରେ ବୋଲି ଲେଖିଛନ୍ତି। ଦେଖ, ଆମେ ସମୀକରଣ 1 ବା ସମୀକରଣ 2କୁ ଆମେ କ'ଣ କରିବା? ଦେଖ, ସମୀକରଣ 1 ଯାହା ଅଛି ସମୀକରଣ 2ରେ ମଧ୍ୟ ସମାନ ଅଛି, ତେବେ ଆମେ କ'ଣ କୌଣସି କରିବା ଦରକାର ନୁହେଁ। ତ ଦେଖ, ଏଠି ଅଛି 2 ବାଇ ଏକ୍ସ ଅଛି, ଏଠି 4 ବାଇ ଏକ୍ସ। ଯଦି ଏକ୍ସକୁ କାଟିବା ପାଇଁ ଚାହିଁବା, ଏ 2 ବାଇ ଏକ୍ସ, ଏ 4 ବାଇ ଏକ୍ସ, ତେବେ ଏଠି କ'ଣ 2 ଗୁଣନ କଲେ କେଉଁଠି ନା ସମୀକରଣ 1ରେ 2 ଗୁଣନ କଲେ ସମୀକରଣ 2 ସହିତ, ସମୀକରଣ 1ରେ ଯଦି ଆମେ 2 ଗୁଣନ କରିବା ସମୀକରଣ 2 ସହିତ ସମାନ ହେବ। ଆମେ କ'ଣ ତାପରେ ଆମେ ଏଡିସନ ବା ସବଷ୍ଟ୍ରାକ୍ସନ କରି ଆମେ କଟେଇ ଦେଇପାରିବା, ଯେଉଁଟାକି ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିଛନ୍ତି। କ'ଣ ଲେଖିବା ଦେଖ, କ'ଣ କରିବି? ସମୀକରଣ 1ରେ ଗୁଣନ କରିବି କ'ଣ? ଦେଖ, ସମୀକରଣ 1ରେ ମୁଁ 2 ଗୁଣନ କରିବି। 2 ଗୁଣନ କଲେ କ'ଣ ଆସିବ? 4 ବାଇ ଏକ୍ସ।